84
ଚର୍ମ ବେଢ଼ିଛି ସିନା 84 କି
ଆହା ଚିତ୍ତ ତୁ ଦିଅ
ନୀଳ ଗିରି ବାସିକି, ଗିରି ବାସିକି
ଗିରିବା ଆହା
ଚିତ୍ତ ତୁ ଦିଅ ନୀଳ ଗିରି ବାସିକି,
ଗିରି ହେ।
ଗିରି ବାସିକି।
ଇଏ ଦେହର ମାପଟା ହଉଛି 84। ତେଣୁ ମଣିଷ ଶରୀରକୁ ଓଲଟ ବୃକ୍ଷ ସହିତ ସମାନ କରାଯାଇଛି।
ହଁ,
ଯେଉଁ ଓଲଟ ବୃକ୍ଷର ମାପଟା ହଉଛି 84 ତାହେଲେ ଯାଏ 12 ଆସେ 12, ଦୁଇଟି ଗାରରେ ପବନ ଯାଏ, 12 12 24, ଲେଉଟେଇଲେ ହବ 84।
ଆଙ୍ଗୁଳ। ବେଶ। ହଁ
ତାହେଲେ ଜ୍ଞାନ ଜଗିବାର ଘରଟା ହଉଛି ଏ ନାସା।
ହଁ
ଏ ନାସା ମଧ୍ୟରେ ଯିଏ ବାପା ପବନକୁ ନେଇ ଆଣି ସଠିକ ଭାବରେ ନିୟୋଜିତ କରିପାରିଛି, ଜଗତ ଭିତରେ ସିଏ ବ୍ରହ୍ମଚାରୀ, ସିଏ ସାଧୁ, ସିଏ ବାବାଜୀ, ସିଏ ସବୁ କ୍ଷେତ୍ରରେ ଅଗ୍ରାଧିକାର ଜ୍ଞାନର ଉତ୍ତରାଧିକାରୀ ହେଇପାରନ୍ତି ଯିଏ ପବନକୁ ଜଗିଛନ୍ତି।
ହଁ ହଁ ବେଶ। ହଁ ହଁ
ତାହେଲେ ଜ୍ଞାନ ଜଗିବାର ଘର ହଉଛି ନାସା।
ନାସା।
ନାସାରେ ପବନକୁ ଜଗିବ।
ହୁଁ ହୁଁ।
ବ୍ରହ୍ମ ଜଗିବାର, ବ୍ରହ୍ମକୁ ଦର୍ଶନ କରିବାର ଜାଗାଟା ହଉଛି ଆଖି।
ଆଖି କେମିତି?
ସେଇ ଅଚ୍ୟୁତ କହିଲେ, ଆଖି କରତା ଆଖି ପିଣ୍ଡ ଦାତା,
କଣ କହିଲେ? ଆଖି କରତା ଆଖି ପିଣ୍ଡ ଦାତା,
ଆଖିଟି ସାକ୍ଷୀ ଆଖି ଜ୍ଞାନ ଦାତା,
ଆଖି ସାକ୍ଷୀ ଆଖି ଅନ୍ନଦାତା,
ଆଖିଟି ପାପ ଯେ ଆଖିଟି ପୁଣ୍ୟ,
ଆଖିଟି ପାପ ଯେ ଆଖିଟି ପୁଣ୍ୟ,
ଆଖି ଥିବା ଲୋକ ଜଗତେ ଧନ୍ୟ।
ଆଖି ଥିବା ଲୋକ ଜଗତେ ଧନ୍ୟ।
ଏ ଆଖିକୁ ଆଖିରେ ଦେଖରେ ବାବୁ,
ଆଖିକୁ ଆଖିରେ ଦେଖ ରେ ବାବୁ,
ଏ ଆଖି ସେ ବିଚକା ଆଖି ପାଇବୁ,
ଆଖି ସେବି ଆଖି ଚକା ପାଇବୁ।
ପାମର ଅଚ୍ୟୁତି ଆଖିଟି କାହିଁ,
ଆମର ଆଖି ଆଖିଟି କାହିଁ
ତାହୁଁ ପାଇବ ସେ କଳା କହ୍ନାଇ।
ଏ ସେ କଳା କହ୍ନାଇ।
ବ୍ରହ୍ମ ଦର୍ଶନ କରିବାର ଜାଗାଟା ହଉଛି ଆଜ୍ଞା ଆଖି।
ହଁ,
ଆମେ ଦର୍ଶନ କରିବାର ଦେଖିବାର ଯନ୍ତ୍ରଟା ହଉଛି ବାପା ଆଖି।
ଆଖି।
ଭାଗବତର ଭାଟି ରହିଲା ମୁଖରେ, ଜ୍ଞାନ ଜଗିବାର ଘରଟା ହେଲା ନାସା, ବ୍ରହ୍ମ ଦର୍ଶନ କରିବାର ଜାଗାଟା ହଉଛି ଆଖି।
ବେଶ। ହଁ, ଆଖି।
ଚୌଧୁରୀ ବାବୁ, ମୁନି ଋଷିମାନେ ତପସ୍ୟା କରନ୍ତି କେମିତି ନା ଆଖି ବନ୍ଦ କରି ଭଗବାନଙ୍କର ନାମକୁ ଜପ କରି ତପସ୍ୟା କରନ୍ତି।
ହଁ, ବେଶ।
ତମେ ତ ଭଗବାନଙ୍କୁ ଦେଖିବ, ଆଖିଟାକୁ ଫିଟେଇଲେ ସିନା ଭଗବାନଙ୍କୁ ଦେଖିବ।
ହଁ ହଁ, ଦେଖିବ।
ଆଖି ବୁଜିକି କଣ ତପସ୍ୟା କରିବ?
ହଁ, କେମିତି ଦେଖିବ ପୁଣି?
ଆଖି ବନ୍ଦ କଲେ ବାପା ଦେଖାଯିବ ଆମକୁ?
ନା ନା।
ଯଦି ଆଖି ବନ୍ଦ କଲେ ଆମକୁ କିଛି ଦେଖାଯିବନି, ତାହେଲେ ଆମେ ମୁନି ଋଷି ମାନେ ସମସ୍ତେ ଆଖି ବନ୍ଦ କରି ତପସ୍ୟା କରନ୍ତି, ତାହେଲେ ସେ କେମିତି ଭଗବାନଙ୍କୁ ଦେଖନ୍ତି?
ହଁ ହଁ ହଁ, କେମିତି?
ନା ଅଚ୍ୟୁତାନନ୍ଦ ମହାପୁରୁଷ ଯୋଉଥିପାଇଁ ସୁନ୍ଦର ନିର୍ଯାସ ଦେଇଛନ୍ତି, କହିଲେ ବ୍ରହ୍ମ ଦର୍ଶନ କରିବାର ଆଖି ଯନ୍ତ୍ରଟା ହଉଛି ଆଖି।
ବେଶ। ହଁ ହଁ
ଆଖି କରତା ଆଖି ପିଣ୍ଡଦାତା, ଆଖିଟି ସାକ୍ଷୀ ଆଖି ଜ୍ଞାନଦାତା, ପାମର ଅଚ୍ୟୁତି ଆଖିଟି କାହିଁ କାହୁଁ ପାଇବ ସେ କଳା କହ୍ନେଇ।
ହଁ ହଁ, କହ୍ନାଇ।
ଜଗତରେ ଯାହାର ଆଖି ଅଛି ବାପା ସିଏ ଧନ୍ୟ, ଯାହାର ଆଖି ନାହିଁ ସେ କଣ ଅଧନ୍ୟ?
ହଁ, ଆଉ ଅଧନ୍ୟ ନୁହଁ, ଆଉ କୌଣସି ଅନ୍ଧ ତ କିଛି।
ଯାହାର ଆଖି ଅଛି ସିଏ ଦୁନିଆରେ ଧନ୍ୟ ହେଲା।
ହଁ ହଁ,
ଭୀମ ଭୋଇଙ୍କର ତ ଆଖି ନଥିଲା, ଭୀମ ଭୋଇ ଅନ୍ଧ ବାପା ନା, ସିଏ କେମିତି ଜଗତରେ ଧନ୍ୟ ହେଲେ?
ନାଇଁ। ହଁ ହଁ ହଁ, ସେ ସତ କଥା।
ଭୀମ ଭୋଇ ବିଲକୁଲ ପିଲାଦିନୁ ଦେଖିପାରୁନଥିଲେ, ତାହେଲେ ସିଏ ଦୁନିଆରେ ଧନ୍ୟ କେମିତି ହେଲେ?
ହଁ ହଁ ହଁ,
ଭୀମ ଭୋଇ ପରିଷ୍କାର ବୁଝେଇ ଦେଲେ, କହିଲେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ।
ସବୁ ଜଗତ ଉଦ୍ଧାର ହେଉ।
ଭୀମ ଭୋଇଙ୍କୁ ତ ଦେଖାଯାଉନି, ସିଏ ଲେଖିଲେ ଦେଖୁ ଦେଖୁ କେବା ସହୁ।
ହୁଁ ହୁଁ, ହଁ ହଁ
ଆମକୁ ସିନା ଦେଖାଗଲେ ମୋ ଗୋଡ଼ ଛୋଟା, ମୁଁ ଯଦି ଆଉ ଜଣଙ୍କୁ କହିବି ସେଇଟା ଛୋଟାଟା ଛୋଟେଇକି ଆଉଛି, କଥାଟା ବାପା ଯୁକ୍ତିଯୁକ୍ତ ହବ?
ହଁ ହଁ ହଁ, ନା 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 ନା,
ମୁଁ ଯଦି ଭଲ ଗୋଡ଼ ହେଇ ଅନ୍ୟକୁ ଛୋଟା ଗୋଡ଼ କହିଥାନ୍ତି କଥାଟା ଭୀମ ଭୋଇକି ଦେଖାଯାଉନି, ସିଏ କିନ୍ତୁ ଲେଖିଲେ ଦେଖୁ ଦେଖୁ।
ଠିକ ହେଇଥାନ୍ତା। ବେଶ।
ତାହେଲେ ସେ କୋଉ ଆଖିରେ ଦୁନିଆକୁ ଦେଖୁଥିଲେ?
କୋଉ ଆଖିରେ?
ଅଭିରାମ ପରମହଂସ କହିଲେ କୁମ୍ଭକେ ଥିଲା ପ୍ରଭଞ୍ଜନ, ପୃଥ୍ୱୀ ଆକାଶ ମଧ୍ୟେ ସ୍ଥାନ,
ଏ ପୃଥିବୀ ଆକାଶ ମଧ୍ୟେ ସ୍ଥାନ, ପୃଥିବୀ ଆକାଶ ମଧ୍ୟେ ସ୍ଥାନ,
ପୃଥ୍ୱୀ ଆକାଶ ମଧ୍ୟ ସୂତ୍ର, ତହିଁ ରହିଛି ଜ୍ଞାନ ନେତ୍ର,
ନେତ୍ର ତହିଁ ରହିছে ଜ୍ଞାନ ନେତ୍ର, ତହିଁ ରହିছে ଜ୍ଞାନ ନେତ୍ର।
ତହିଁ ନେତ୍ର ହୋଇଲା ଯେଣୁ ହତ, ତେଣୁ ତା ନାମ ଅନାହତ।
ବେଶ।
ଇଏ ଆଖିକୁ ବନ୍ଦ କଲେ ଆମେ ଆଜ୍ଞା ବ୍ରହ୍ମଙ୍କୁ ଦର୍ଶନ କରିବା।
ହଁ ହଁ, ବେଶ।
ଆଖି ଯିଏ ବନ୍ଦ କରିଛି ସେ ଭଗବାନଙ୍କୁ ପାଇଛି, ଯିଏ ଆଖି ଖୋଲିଛି ସେ ଭଗବାନଙ୍କୁ ପାଇନି।
ହଁ ହଁ।
ବଡ ଆଶ୍ଚର୍ଯ୍ୟ କଥା।
ହଁ ହଁ।
ଆଖି ବନ୍ଦ କଲେ ଭଗବାନଙ୍କୁ ଦେଖିବ।
ବେଶ।
କୋଉ ଆଖି?
କୋଉ ଆଖି?
ନା ପୃଥ୍ୱୀ ଆକାଶର ମଧ୍ୟରେ ଗୋଟିଏ ସୂତ୍ର ରହିଛି। ଗୋଟିଏ ପୃଥ୍ୱୀ, ଗୋଟିଏ ଆକାଶ, ତା ମଧ୍ୟରେ ରହିଛି ଜ୍ଞାନ ନେତ୍ର। ଅଭିରାମ ପରମହଂସ କୋଇଲି ମାଳିକାରେ କହିଲେ।
କଣ କହିଲେ?
କହିଲେ, କୋଇଲି ଲୋ ଇଏ ଜ୍ୟୋତି ଜାଳି ଦେଖ ନା ହତ।
କୋଇଲି ଲୋ ଜ୍ୟୋତି ଜାଳି ଦେଖ ନା ହତ।
ଜଗନ୍ନାଥ ବସିଛନ୍ତି ଲକ୍ଷ୍ମୀଙ୍କ ସଙ୍ଗତ।
ଲୋ କୋଇଲି ଲୋ କୋଇଲି ଜ୍ୟୋତି ଜାଳି ଦେଖ ନା ହତ। ଲୋ କୋଇଲି ଲୋ କୋଇଲି ଜ୍ୟୋତି ଜାଳି ଦେଖ ନା ହତ।
ଇଏ ପୃଥ୍ୱୀ ଆକାଶର ମଧ୍ୟରେ ରହିଛି ବାପା ଗୋଟିଏ ନେତ୍ର, ଯାହାକୁ ଜ୍ଞାନ ନେତ୍ର କହୁଛି।
ବେଶ।
ଆମେ ଆଖି ଖୋଲିଲେ ସବୁ ଦେଖୁଛି, ଆଖି ବନ୍ଦ କଲେ କିଛି ଦେଖାଯାଉନି। କିନ୍ତୁ ଆଖି ବନ୍ଦ କରି ଯଦି ଟିକେ ଭାବୁଛି, 5 ଦିନ ତଳେ ପୁରୀ ଯାଇଥିଲି, ଜଗନ୍ନାଥ ମନ୍ଦିର ଦେଖାଯାଉଛି, ସବୁ ଦେଖାଯାଉଛି।
ହଁ ହଁ।
ଆଖି ବନ୍ଦ କରି ଟିକେ ଭାବିଲେ ଦେଖାଯାଉଛି। ଆଖି ତ ବନ୍ଦ କଲି, ସିଏ କୋଉ ଆଖିରେ ଦେଖିଲି?
ହଁ ହଁ, ସେଇଟା କୋଉ ଆଖିରେ ଦେଖିଲ?
ନା ତାକୁ ଜ୍ଞାନ ନେତ୍ର ବୋଲି କୁହାଯାଏ।
ବେଶ।
ଜ୍ଞାନ ନେତ୍ରଟିକୁ ଯିଏ ଖୋଲିଛି ସେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଛି ବା ଭଗବାନଙ୍କୁ ଦର୍ଶନ କରିଛି।
ସାନ୍ନିଧ୍ୟ ଲାଭ କରିଛି।
ତଟି ରହିଲା ଶ୍ରୁତିରେ, ଭାବ ରହିଲା ମୁଖରେ, ଜ୍ଞାନ ରହିଲା ନାସାରେ, ବ୍ରହ୍ମ ଦେଖିବ ଆଖିରେ।
ବେଶ।
ତ ରହିଲା ଶ୍ରୁତିରେ। ଆଗ ଶୁଣିବ, ତାକୁ ବିଚାରକୁ ନବ, କାମ କରିବ, ସେ ଜ୍ଞାନୀ ହବ।
ବେଶ।
ସେଦିନ ଶୁଣିବାଟାରେ ଭୁଲ ହେଲା ବୋଲି ରାମାୟଣ କାହାଣୀ ଭିତରେ ପୁଅ ରାମାୟଣ କାହାଣୀର ଗତିପଥ ବଦଳିଗଲା।
ବେଶ।
ଶୁଣିବାଟା ଭୁଲ ହେଲା ବୋଲି ମହାଭାରତର ଗତିପଥଟା ବଦଳିଗଲା। ଶୁଣିବାଟାକୁ ଠିକ କଣ ବଦଳିଲା?
କଣ?
ନା ମର୍ଯ୍ୟାଦା ଉତ୍ତମ ରାଘବେନ୍ଦ୍ର ଆପଣ କହିଛନ୍ତି ସବୁଥିରୁ ଟିକେ ଟିକେ କହିବ ବୋଲି ମୁଁ ବାଧ୍ୟ ହେଇକି କହୁଛି।
ହଁ ହଁ।
ଚୌଧୁରୀ ବାବୁ, ଶୁଣିବା ଭୁଲ ହେଲା ବୋଲି ଦଶରଥ ଭଳିଆ ପୁଣ୍ୟବନ୍ତ ରାଜା ସେ ସ୍ୱର୍ଗକୁ ଯାଇପାରିଲେ?
ହଁ ହଁ। ନା ନା।
ଦଶରଥଙ୍କ ଭଳିଆ ପୁଣ୍ୟବନ୍ତ ରାଜା ସେ ଅଧା ସ୍ୱର୍ଗରେ
ରହିଗଲେ।
ପାକ ସ୍ପରଶ 5 ଦିନେ ତୋଳିଦେଲା ପିଣ୍ଡ।
ହଁ ହଁ।
ନାରଦ ବାର୍ତ୍ତା ଅର୍ଦ୍ଧେ ସ୍ୱର୍ଗ ପିତା ଲଭନ୍ତି ଦଣ୍ଡ। ନାରଦ ଭଗବାନ ନାରାୟଣ ରାମକୁ କହିଲେ, ହେ ରାମ, ତମ ବାପା ଅଧା ସ୍ୱର୍ଗରେ ଦଣ୍ଡ ପାଉଛନ୍ତି, ଅଧା ସ୍ୱର୍ଗରେ ସେ ଅଛନ୍ତି, ସେ ସ୍ୱର୍ଗକୁ ଯାଇନାହାନ୍ତି।
ନାଇଁ ନାଇଁ।
ମର୍ଯ୍ୟାଦା ଉତ୍ତମଙ୍କ ପରି ପିତା ସିଏ ରାମଙ୍କର ବାପା ଯିଏ, ସେ ସ୍ୱର୍ଗକୁ ଯାଇପାରିଲେନି।
ହଁ ହଁ।
ବଡ ଆଶ୍ଚର୍ଯ୍ୟ କଥା।
ହଁ ହଁ।
କାହିଁକି?
କାହିଁକି?
ନା ଶୁଣିବାଟା ଖାଲି ବାଉଳା ହେଲା ବୋଲି ଦଶରଥ ଭଳିଆ ପୁଣ୍ୟବନ୍ତ ରାଜା ଅଧା ସ୍ୱର୍ଗରେ। ଯୋଉ ଦିନ ଆପଣମାନଙ୍କର ଶ୍ରବଣ କୁମାର, ଯାହାକୁ ପୁରାଣ ସିନ୍ଧୁ ବୋଲି କହିଛି, ଜଳ ଘଟ ବୁଡଉଛି ଜଳାଶୟରୁ ପାଣି ଆଣିବା ପାଇଁ।
ହଁ ହଁ। ହଁ ହଁ।
ଦଶରଥ ଚିନ୍ତା କଲେ ମୃଗଟିଏ କାଳେ ପାଣି ପିଉଛି ବୋଲି ବିଚାର କରିବା ପାଇଁ ତାକୁ ଶବ୍ଦ ଭେଦି ସରଟିକୁ ଶବ୍ଦ ଭେଦି ସରଟିକୁ ଦଶରଥ ମାରିଲେ।
ମାରିଲେ। ହଁ ହଁ।
ଶୁଣିଲେ କାନରେ, ଚିନ୍ତା କଲେ ମୃଗଟିଏ ପାଣି ପିଉଛି ବୋଲି ଭାବି ଶବ୍ଦ ଭେଦି ବାଣଟିକୁ ମାରିଲେ।
ମାରିଲେ।
କୋଉଥିରେ ଶୁଣିଲେ ନା କାନରେ?
କାନରେ ଶୁଣିଲେ।
ଆଚ୍ଛା, ଶବ୍ଦ ଭେଦି ସରଟି ଯାଇ ବାଜିଲା କୋଉଠି? ଶ୍ରବଣ କୁମାରର ବକ୍ଷ
ବକ୍ଷ ଦେଶରେ।
ଯୋଉଥିପାଇଁ ଶ୍ରବଣ କୁମାର ମୃତ୍ୟୁ ହେଲା। ଅନ୍ଧମୁନି ତାଙ୍କ ସ୍ତ୍ରୀଙ୍କର ଅଭିଶାପ ପଡ଼ିଲା।
ବେଶ।
ରାଜା ମୃତ୍ୟୁ ସମୟରେ ଯେମିତି ଅନ୍ଧ ଅନ୍ଧୁଣୀ ଆମେ ପୁତ୍ର ମୁଖ ଚାହିଁ ପାରିଲୁନି, ଆମ ପୁତ୍ରକୁ ତମେ ମାରିଛ, ସେମିତି ମଲା ବେଳେ ତମେ ମଧ୍ୟ ପୁତ୍ର ମୁଖ ଚାହିଁ ପାରିବନି କି ତମ ପୁଅ ତମ ପାଖରେ ନଥିବ।
ହଁ ହଁ। ନଥିବେ।
ଏକଥା ଅଭିଶାପ ଦେଲେ ଅନ୍ଧ ମୁନି ଏବଂ ତାଙ୍କର ପତ୍ନୀ।
ବେଶ।
ଯଦି ଏ କଥା ସତ୍ୟ, ଦଶରଥଙ୍କର ସେଦିନ ଶୁଣିବାଟା ଯଦି ଠିକ ହେଇଥାନ୍ତା, ସେ ଅଭିଶାପ ପାଇନଥାନ୍ତା।
ହଁ ହଁ। ନା ନା।
କାହିଁକି ଆଜ୍ଞା?
କାହିଁକି?
ନା ଦଶରଥ ଶୁଣି ଚିନ୍ତା କଲେ ମୃଗଟିଏ ପାଣି ପିଉଛି। ମୃଗଟା ଜଳାଶୟରୁ ପାଣି ପିଇଲେ ବାପା ଶବ୍ଦଟା କେମିତି ହବ?
ଚାକୁ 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 ଶୁଭିବ।
ହଁ, ଚାକୁ ଚାକୁ। ମୃଗଟା ପାଣି ଜିଭ ଲଗେଇ ଜଳାଶୟରୁ ପାଣି ପିଇଲେ କୁଳୁକୁଳୁ କୁଳୁକୁଳୁ କଳକଳ କଳକଳ ଶବ୍ଦ ହବ।
ହଁ ହଁ।
ମୃଗ ପାଣି ପିଇଲାଙ୍କର ଚାକୁ ଚାକୁ, ସେ ତ ପାଣିଟାକୁ ଚୋବଉଛି ଆଉ କଣ ମ? ବଡ ବିଚିତ୍ର ପିଲା ଇଏ। ମୃଗ ଜିଭ ଲଗେଇ ଜଳାଶୟରୁ ପାଣି ପିଇଲେ କଳକଳ କଳକଳ କୁଳୁକୁଳୁ କୁଳୁକୁଳୁ ଶବ୍ଦ ହୁଏ।
ହଁ ହଁ।
ଦଶରଥ ଶୁଣିଲେ ମୃଗ ପାଣି ପିଉଛି।
ବେଶ।
କିନ୍ତୁ ପ୍ରକୃତ କଥାଟା କଣ ନା ଗୋଟିଏ ବ୍ୟକ୍ତି ଜଳାଶୟରୁ ଜଳ ଘଟଟିଏ ବୁଡେଇ ପାଣି ଆଣୁଛି।
ହଁ ହଁ।
ଆଚ୍ଛା, ଲୋକଟିଏ ପାଣି ବାପା ପାଣି ଭିତରେ ମାଠିଆଟିକୁ ବୁଡେଇଲେ ଶବ୍ଦଟା କଣ ହବ ନା ଗପ ଗପ ବୁଦବୁଦ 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 ଶବ୍ଦ ହବ।
ହଁ ହଁ ହଁ।
ଦଶରଥ ତମେ କଣ ଜାଣିପାରିଲନି ଯେ ମୃଗ ପାଣି ପିଇଲା ଶବ୍ଦଟା କଳକଳ ହବ, ଜଳାଶୟ ଭିତରେ ଲୋକଟିଏ ମାଠିଆଟାକୁ ବୁଡେଇଲେ ବୁଦୁ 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 ଗପ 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 ଶବ୍ଦ ହବ।
ହଁ ହଁ। ବେଶ।
ତାଙ୍କ ଶୁଣିବାଟା ଭୁଲ ହେଲା। ଚିନ୍ତା କଲେ ଯେ ମୃଗଟିଏ ପାଣି ପିଉଛି, ତାପରେ ଶରଟାକୁ ମାରିଲେ ନା। ଯଦି ସେ ଚିନ୍ତା କରିଥାନ୍ତେ ଯେ ପ୍ରକୃତରେ ବୁଦବୁଦୁ ଶବ୍ଦଟା କେତେବେଳେ ହୁଏ ନା, ମନୁଷ୍ୟଟିଏ ଜଳ ଘଟ ବୁଡେଇଲେ ବୁଦବୁଦୁ ହବ। ବୋଧେ ମୃଗଟିଏ ପାଣି ପିଉଛି, ତେଣୁ କଳକଳ ଶବ୍ଦଟିକୁ ଅନୁସରଣ କରି ଶବ୍ଦ ଭେଦି ବାଣଟିକୁ ସିଏ
ମାରିଦେଲେ।
ଯୋଉଥିପାଇଁ ଅନ୍ଧମୁନି ଋଷିଙ୍କର ଅଭିଶାପ ପଡିଲା, ମୃତ୍ୟୁ ସମୟରେ ପୁତ୍ର ମୁଖ୍ୟ ଦର୍ଶନ କରିପାରିଲେ ନା।
ନା ନା।
ଦୋଷ ରହିଲା ବାପା କୋଉଠି ନା ଶୁଣିବା।
ଶୁଣିବାରେ।
ଯଦି ଶୁଣିଥାନ୍ତେ, ନାଇଁ ଇଏ ମୃଗ ପାଣି ପିଉନି, ଲୋକଟିଏ ପାଣି କିଏ ନଉଛି, ଏକଥା ଯଦି ଶୁଣିକି ବିଚାର କରି ବାଣଟାକୁ ମାରିଥାନ୍ତେ କି ନ ମାରିଥାନ୍ତେ, ସେ ଚିନ୍ତା କରିଥାନ୍ତେ।
ହଁ ହଁ
କିନ୍ତୁ ଚିନ୍ତା କଲେନି, ତାଙ୍କ ଶୁଣିବାରେ ଟିକେ ତ୍ରୁଟି ରହିଲା, ବାଉଳା ହେଲା।
ବେଶ।
ସେତିକି ନୁହଁ, ମହାଭାରତ କାହାଣୀ ଭିତରେ ଧର୍ମରାଜ ଯୁଧିଷ୍ଠିର କହିଲେ ନରେବା କୁନ୍ଦରେ ଅଶ୍ୱତ୍ଥାମା ହତ।
ଆଉ ଏଇ ହତ।
ଶୁଣିଲେ କିଏ?
କିସେ?
ନା ଦ୍ରୋଣ।
ହଁ ହଁ।
ଦ୍ରୋଣଙ୍କର ପୁତ୍ର ହଉଛି ଅଶ୍ୱତ୍ଥାମା।
ଅଶ୍ୱତ୍ଥାମା।
ଭଗବାନ ମାୟାବୀ। ମହାଭାରତ ରଣପ୍ରାଙ୍ଗଣ ଭିତରେ ବ୍ୟାସଦେବ ବାପା କହିଲେ, ଯୁଦ୍ଧ କିଏ କେତେ ଦିନ କଲେ?
କିଏ କେତେ ଦିନ?
ନା ଭୀଷ୍ମ କଲେ 10 ଦିନ ଯୁଦ୍ଧ। ମଉସା, କଣ କଥା ହଉଛ, ମତେ କହୁନ।
ୟାର ଉପରେ ଆଉ ଗୋଟେ ତତ୍ତ୍ୱ ଅଛି ବୋଲି ଆମେ କଥା ହଉଛୁ, ଆପଣ ଚଳାନ୍ତୁ।
ଚାଲିଛି ଠିକ ଅଛି।
ତେଣୁ ମୁଁ କହିବି, ବସିଲେ ସବୁ କଥା ହବ, ନିଜ ନିଜ ଭିତରେ କଥାବାର୍ତ୍ତା ହେଲେ ବାଉଳା ହବ। ନରେବା କୁନ୍ଦରେ ଅଶ୍ୱତ୍ଥାମା ହତ। ଭଗବାନ ମାୟାବୀ କୃଷ୍ଣ। ବ୍ୟାସ କହିଲେ କିଏ କେତେ ଦିନ ଯୁଦ୍ଧ କଲେ? ନା ଭୀଷ୍ମ ଯୁଦ୍ଧ କଲେ 10 ଦିନ। 10 ଦିନ ଯୁଦ୍ଧ ପରେ ଭୀଷ୍ମ ଶରଶଯ୍ୟାରେ ପତିତ ହେଲେ। 11 ଦିନ ଯୁଦ୍ଧରେ ଚକ୍ରବ୍ୟୁହରେ ଅଭିମନ୍ୟୁ ନିହତ ହେଲା। ଭୀଷ୍ମ କଲେ 10 ଦିନ ଯୁଦ୍ଧ। ତାପରେ 5 ଦିନ ଯୁଦ୍ଧ କଲେ ଆପଣମାନଙ୍କର ଦ୍ରୋଣ। 5 ଦିନ ଯୁଦ୍ଧ କଲେ କିଏ ନା ଦ୍ରୋଣ। 10 5
15।
15, 15। ଏପଣ ଆପଣମାନଙ୍କର ଯୁଦ୍ଧ କଲେ ବାପା ଯିଏ କି ଶଲ୍ୟ, ସିଏ କେତେ ଦିନ?
କେତେ ଦିନ?
ନା ଶଲ୍ୟ ଯୁଦ୍ଧ କଲେ ଆପଣମାନଙ୍କର ମହାଭାରତର ରଣପ୍ରାଙ୍ଗଣ ଭିତରେ ଶଲ୍ୟ ଯୁଦ୍ଧ କରିଛନ୍ତି ଗୋଟିଏ ଦିନର ଅଧେ।
15 ଦିନ ଅଧେ ହେଲା।
15 ଦିନ ଅଧେ।
ହଁ।
କର୍ଣ୍ଣ ଯୁଦ୍ଧ କଲେ ମହାଭାରତର ରଣପ୍ରାଙ୍ଗଣ ଭିତରେ 2 ଦିନ।
17 ଦିନ ଅଧେ ହେଲା।
17 ଦିନ ଅଧେ। ମହାଭାରତ ଯୁଦ୍ଧ ତାହେଲେ କେତେ ଦିନ ହେଇଛି?
17।
17 ଦିନ ଅଧେ। ମହାଭାରତ ଯୁଦ୍ଧ ହେଇଛି ବାବା 19 ଦିନ।
ସମସ୍ତେ କହନ୍ତି 17 ଦିନ।
ନାଇଁ, 17 ଦିନ ଓଳିଏ କେମିତି ହବ?
ଓଳିଏ।
ଆପଣମାନଙ୍କୁ ମୁଁ ପ୍ରମାଣ ଦେବି ନା।
ହୁଁ ହୁଁ।
17 ଦିନ ଓଡ଼ିଆ ନୁହଁ, 18 ଦିନ ହେଇଛି।
19 ଦିନ।
19 ଦିନ ଦୁର୍ଯ୍ୟୋଧନ।
ପ୍ରମାଣ, ମୁଁ ପ୍ରମାଣ ଦେବି ପରା। ମଉସା, ମୋ କଥାକୁ ଧୀର ମସ୍ତିଷ୍କରେ ଚିନ୍ତା କରନ୍ତୁ। ବ୍ୟାସଦେବ କହିଲେ, ମୁଁ କହୁଛି ବାପା, ଧୈର୍ଯ୍ୟରେ ଶୁଣନ୍ତୁ। ମୁଁ ପ୍ରମାଣ ଦେବି ନା। ଆଉ ଓଳିଏ କୁଆଡେ, ଆଉ ଦେଢ ଓଳି ବାକି ରହିଲା ନା। ଭୀଷ୍ମ 10 ଦିନାତ୍ମକಂ କର୍ଣ୍ଣ ବେନି ଦିବସ, ଦ୍ରୋଣ ବେନି ଦିବସଞ୍ଚ କର୍ଣ୍ଣ ଦ୍ରୋଣ ପଞ୍ଚ ଦିବସଞ୍ଚ କର୍ଣ୍ଣ ବେନି ଦିବସଞ୍ଚ ଶଲ୍ୟ ଦିନାର୍ଦ୍ଧକମ ତଥା। ଭୀଷ୍ମ କଲେ 10 ଦିନ, ବ୍ୟାସ ପରିଷ୍କାର ଲେଖିଛନ୍ତି ନା। ଭୀଷ୍ମ କଲେ 10 ଦିନ, ଦ୍ରୋଣ କଲେ 5 ଦିନ, କର୍ଣ୍ଣ କଲେ 2 ଦିନ, ଶଲ୍ୟ କଲେ ଗୋଟିଏ ଓଳି। 19 ଦିନ ମହାଭାରତ ଯୁଦ୍ଧ। ବାପା, ଗୋଟିଏ ଫିଲ୍ମ ଦେଖୁଛନ୍ତି, ଗୋଟିଏ ସିନେମା ଭିତରେ ଭିଲିଆନ ନ ମଲେ ସେ ସିନେମା ସରିବ କି?
ନା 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 ନା।
ଭାଇ, ଗୋଟେ ଫିଲ୍ମରେ ଭିଲିଆନ ନ ମଲେ ଫିଲ୍ମ ସରିବ?
ନା ନା।
ତାର ଖଳନାୟକ ଯିଏ ସେ ମରିବ ନା?
ହଁ ହଁ।
ଯେତେବେଳେ ମହାଭାରତ ଯୁଦ୍ଧ 17 ଦିନ ଓଳିଆ ସରିଲା, ମା କୁନ୍ତୀଙ୍କ ନିକଟକୁ ପାଣ୍ଡବ ମାନେ ଗଲେ। କହିଲେ, ମା, ମହାଭାରତ ରଣ ପ୍ରାଙ୍ଗଣ ଭିତରେ ଆମେ ମାନେ ବିଜୟୀ, ଆମେ ସମସ୍ତଙ୍କୁ ନିହତ କରିଛୁ। ମା କୁନ୍ତୀ ଧୀର ସ୍ଥିତରେ କହିଲା, ଦୁର୍ଯ୍ୟୋଧନକୁ କିଏ ମାରିଛ କହ।
କହ।
ନା ମରିଛି। କିଏ ମାରିଛି? ନା ମା, ମରିଛି ତ।
ମରିଛି ତ।
ହଁ, ଦୌଡ଼ି ଦେଇଛି ନା।
ଆମେ ଭାଇ ପଇସା କେହି ମାରିନୁ କି ମାରିବାର
ଆମେ ମାରିନୁ କି ମରିବାର ଦେଖିନୁ, କିନ୍ତୁ ମରିଛି। ସହଦେବକୁ ଡାକିଲେ। ସହଦେବ ପାଣ୍ଡବଙ୍କ ଭିତରେ ଜ୍ଞାନୀ, ନଖ ଦର୍ପଣ ଦେଖି ସେ ଭବିଷ୍ୟତ ଆଙ୍ଗୁଠି ରେଖା ଗଣନା କରନ୍ତି। ସହଦେବଙ୍କୁ ପଚାରିଲେ, କହିଲେ, ବାବୁ ସହଦେବ, ମହାଭାରତ ଯୁଦ୍ଧ ଭିତରେ ସମସ୍ତେ ମରିଛନ୍ତି, କିନ୍ତୁ ଦୁର୍ଯ୍ୟୋଧନକୁ କିଏ ମାରିଛି?
ହଁ ହଁ
କହୁଛନ୍ତି ମରିଛି, କିନ୍ତୁ କେହି ମାରି ନାହାନ୍ତି।
ହଁ ହଁ।
ଦୁର୍ଯ୍ୟୋଧନ କୋଉଠି ଅଛି ନା ସହଦେବ ସବୁ କଥା ଜାଣନ୍ତି, ତାଙ୍କୁ ଯିଏ ପଚାରିଲେ କହିବେ, ସେ ଆଗୁଆ କହିବେ।
ନା।
ସହଦେବ ଆଙ୍ଗୁଠି ରେଖାକୁ ଗଣନା କରି କହିଲେ, ନିକଟସ୍ଥ ବ୍ୟାସ ସରୋବର ଭିତରେ ରହିଛି ଦୁର୍ଯ୍ୟୋଧନ।
ବେଶ।
ବ୍ୟାସ ସରୋବର କୂଳରେ ବ୍ୟାସ କଲେ ତଦନ୍ତରେ ଗଦା ଯୁଦ୍ଧ ହେଲା ଦେଢ ଓଳି।
ହେଇ।
ଦେଢ ଦିବସ ହେଲା ଗଦା ଯୁଦ୍ଧ ଭୀମଙ୍କ ସହିତ ଦୁର୍ଯ୍ୟୋଧନଙ୍କ। କେତେ ଦିନ ହେଲା ବାପା? ନା ଦେଢ ଓଳି। ଆଚ୍ଛା, ଯଦି ଦେଢ ଓଳି ହେଲା, ସିଏ 17 ଦିନ ଓଳିଏ, ଇଏ ହେଲା ଦେଢ ଓଳି, ତାହେଲେ କେତେ ହେଇଛି?
ଦେଢ ଓଳି ନା ଦେଢ ଦିନ?
ଦେଢ ଦିନ। ଯଦି ଦେଢ ଦିନ, ଦେଢ ଓଳି, ଦେଢ ଓଳି ହେଲେ 12, ଦେଢ ଓଳି ହେଲେ 2 ଦିନ ହବ, 3 କୋଡ଼ି ଯାହା 60 ସେଇଆ ପରା। ଦେଢ ଦିନ, ସିଏ 17 ଦିନ ଓଳିଏ, ଇଏ ହେଲା ବାପା ଦେଢ ଦିନ, କେତେ ହେଲା? ଆମେ କାହିଁ କହୁছি 18 ଦିନ?
ତତ୍ତ୍ୱ କିଛି ଅଛି।
ଯୁଦ୍ଧ ତ ହେଲା 19 ଦିନ।
ଆଚ୍ଛା, ଏଥିରେ ଅଶ୍ୱତ୍ଥାମା କେତେ ସମୟ?
କହୁଛି ବାପା, ବସୁନ, ମୁଁ ସବୁ କହିବି ଲୋ, ଗୋଟି ଗୋଟି ବୁଝେଇବି।
ଅଶ୍ୱତ୍ଥାମା କେମିତି 19 ଦିନ?
ମୁଁ କହୁଛି ସବୁ କଥା। ଆପଣ ପଚାରିଲେ ମତେ ଭଲ ଲାଗିବ, ପଚାରିଲେ ଭଲ ନ ଲାଗିବ। ଅଶ୍ୱତ୍ଥାମା କିଏ ତାକୁ ମାରିଲା? କାହିଁ ମହାଭାରତ ରଣପ୍ରାଙ୍ଗଣ ଭିତରୁ ଫେରି ଆସିଲେ ଗୁରୁ ଦ୍ରୋଣ? କିଏ କାହାକୁ ମାରିଲା? କିଏ କେତେ ଦିନ ଯୁଦ୍ଧ କଲା? ଆପଣମାନେ ସବୁ ଧୀର ସ୍ଥିତରେ ବସିଲେ ଗୋଟି ଗୋଟି ପରିଷ୍କାର କରିବା। ଆମେ ବା ବୁଝିବାକୁ ଶିଖିବା ପାଇଁ ଯାହା ଜାଣିଥିବା କହିବା, ନ ଜାଣିଥିଲେ କିଏ କଣ ମୁଣ୍ଡ କାଟି ଦଉଛି? ର ଚୌଧୁରୀ ବାବୁ, 18 ଦିନ ଯୁଦ୍ଧ, 19, 18 ଦିନ, 19 ଦିନର ଯୁଦ୍ଧକୁ ଆମେ କହୁଛୁ କଣ ନା 18 ଦିନ ହେଲା ମହାଭାରତ ଯୁଦ୍ଧ।
ବେଶ।
ଜଗନ୍ନାଥଙ୍କୁ ଦେଖିବାକୁ ଯିବେ, ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, ପାଞ୍ଚ ମନ ଏକ ମେଳେ ନରେନ୍ଦ୍ର ସ୍ନାନ ସାରିବା। ବାପା ଶ୍ରୀକ୍ଷେତ୍ର ଯାଇଥିବେ।
ବେଶ।
ନଳା ହଉଛି 18 ନଳା, ଆମେ ତାକୁ କହୁଛୁ, ତାକୁ ଗଣିଲା ବେଳକୁ କେତେ ହଉଛି?
19।
18 କଣ କହୁଛି ଆମେ? କି ପ୍ରକାର ପାଗଳ ଲୋକ!
ହଁ, ସିଏ ଗୋଟେ କଥା।
ଭଜନ କଥା ମଉସା ବୁଝ ଟିକେ।
ମଉସା ଯୋଉ ଭଜନ କହୁଥିଲେ ଥକା ମନ, ତା ଭିତରେ କି ତତ୍ତ୍ୱ ଅଛି ନା? 19 ନଳା ଗଣିଦେଲା ବେଳକୁ ଆମେ ତାକୁ କହୁଛେ 18। ଏପଟେ ମହାଭାରତ ଯୁଦ୍ଧ ହେଲା 19 ଦିନ, ଆମେ କହୁଛେ 18 ଦିନ।
ବେଶ।
ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବ, ପାହାଚ ଗଣିଦେଲା ବେଳକୁ 19, ଆମେ ତାକୁ କହୁଛି 22 ପାହାଚ।
ହଁ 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 ହଁ
ବଡ ଆଶ୍ଚର୍ଯ୍ୟ।
ହଁ, ଇଏ 18 ନଳା କାହିଁକି ହେଲା? ମୁଁ ଭାବୁଛି ଯେତେବେଳେ ତିଆରି ହେଲା, ଇଏ ଯୋଉ ସଟରିଂ ହେଇଥିଲା, ସେ ଲାଷ୍ଟ ପୋଲଟା ସଟରିଂ ଖୋଲା ହେଇଥିଲା, ଜଣେ ଲୋକ ଗଣିଦେଲେ 18ଟା ଆଉ।
ତମ ମୁଣ୍ଡଟାକୁ ଟିକେ ମୋ ପାଖକୁ ଆଇଲ। ସେଟ୍ରିଙ୍ଗ ଖୋଲା ହେଇନଥିଲା, ଇଏ ମିସ୍ତ୍ରୀ ହେଇକି ଯାଇଥିଲେ।
ମତେ 50 100 ଦବ ଭାଇ।
ର ବାପା, ଚିନ୍ତା କରନ୍ତୁ।
ଏଇ।
ଯୁଦ୍ଧ ହେଲା 19 ଦିନ।
ବେଶ।
ଆମେ କହିଲି 18 ଦିନ। 19ଟା ନଳା, ତାକୁ କହିଲି 18।
18।
22 ପାହାଚ ତା ନା, ଆମେ ଗଣିଦେଲା ବେଳକୁ 19ଟା ପାହାଚ।
ସଳଖରେ 19।
ସଳଖରେ 19, ଗୁମୁଟ ଦ୍ୱାରରେ ଯୋଡ଼େ, କୈବଲ୍ୟ ଖୋଳା ଆଡେ ଗୋଟିଏ ଅଛି। 19 3 ହଉଛି 22।
ବେଶ।
ଆଚ୍ଛା, ଯଦି 19ଟା ହଉଛି, ଆମେ ତାକୁ 22 ବୋଲି କହୁଛି।
କାହିଁକି?
ତାର ତତ୍ତ୍ୱଟା କଣ? ନା କେଡ଼େ ସୁନ୍ଦର ନିର୍ଯାସ ଦେଲେ ଅଭିରାମ ପରମହଂସ।
କଣ କହିଲେ?
କହିଲେ।